ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଗ୍ରୀଷ୍ମ ଋତୁରେ ହେଉଥିବା ବନାଗ୍ନି ଯୋଗୁଁ ଜଙ୍ଗଲ ସମ୍ପଦ ଓ ବନ୍ୟପ୍ରାଣୀ ଗଭୀର କ୍ଷତିଗ୍ରସ୍ତ ହେବା ସହିତ ଏହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡ଼ୁଛି। ଅନ୍ୟ କିଛି କାରଣ ସହ ଜଙ୍ଗଲ ନିଆଁ ଯୋଗୁଁ ବୌଦ୍ଧ ଜିଲ୍ଲାର ଉତ୍ତାପ ଏଭଳି ବୃଦ୍ଧି ପାଉଛି ଯେ ଏହା ଦେଶର ସବୁଠୁ ଉତ୍ତପ୍ତ ଅଞ୍ଚଳ ଭାବରେ ପରିଗଣିତ ହୋଇଛି। ତେଣୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ହେଉଥିବା ବନାଗ୍ନିକୁ ପ୍ରତିହତ କରିବା ପାଇଁ ବୌଦ୍ଧ ବନଖଣ୍ଡ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଇଛି। ଶୁକ୍ରବାର ବୌଦ୍ଧ ଜିଲ୍ଲାର ବୀରନରସିଂହପୁର ସ୍ଥାୟୀ ନର୍ସରୀଠାରେ ଅନୁଷ୍ଠିତ କର୍ମଶାଳାରେ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାତଙ୍କ ସଭାପତିତ୍ୱରେ ବହୁ ପରିବେଶବିତ୍ ଯୋଗଦେଇ ବନାଗ୍ନିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ସହ ବ୍ୟାପକ ଗଛ କଟା ଯୋଗୁଁ ଜଙ୍ଗଲ ସମ୍ପଦ ହ୍ରାସ ହେବା ସହ ବନ୍ୟଜନ୍ତୁଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ଏନେଇ ଆଜି ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କର୍ମଶାଳାରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ପରିବେଶ ପ୍ରେମୀ। ଏହି ଅବସରରେ ଜଙ୍ଗଲ ଅଞ୍ଚଳରେ ଉଭୟ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବନାଗ୍ନି ରୋକିବାକୁ ବିଭିନ୍ନ କୌଶଳ ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ରୁ ଆମେ ବନାଗ୍ନି ପ୍ରଶମନ ଏବଂ ତା'ର କିପରି ଆମେ ରିଡ୍ୟୁସ୍ କରିପାରିବୁ ଲାଷ୍ଟ ଇୟର୍ ଠାରୁ, ସେଇ ବିଷୟରେ ଆମେ ଆଜି ଏକ ୱାର୍କସପ୍ କରିଥିଲୁ, ଯାହା ମାଧ୍ୟମରେ ଆମେ କେତେ ଗୁଡ଼ିଏ ହଟସ୍ପଟ୍, ରେଞ୍ଜ ୱାଇଜ୍ ହଟସ୍ପଟ୍ ବାହାର କରିଛୁ, ଯେଉଁଟାକି ବହୁତ ମାତ୍ରାରେ ଆମର ଗତ ବର୍ଷ ପଏଣ୍ଟ ଆସିଥିଲା ଏବଂ ସେଇ ସବୁ ଅଞ୍ଚଳକୁ ଆମେ ଚିହ୍ନଟ କରିଛୁ ଏବଂ ତାରି ଉପରେ ଟ୍ରେସ୍ ଦେଇକି ଆମର ଫାୟାର ଲାଇନ୍ କଟା ଚାଲିଛି ଏବଂ ଆମର ଷ୍ଟ୍ରାଟେଜିକ୍ ନିଆଯାଇଛି। ସେଇ ସବୁ ଅଞ୍ଚଳରେ ଆମେ ଫାୟାର ସ୍କ୍ୱାଡ଼ ସହିତ ଆମ ଷ୍ଟାଫ୍ ମାନେ ରହିବେ, ମୁତୟନ ରହିବେ ଏବଂ ଆୱାରନେସ୍ ପ୍ରୋଗ୍ରାମକୁ ଆମେ ଟୋଟାଲ ଜିଲ୍ଲାରେ ଆମେ ପ୍ରସାର ପ୍ରସାର ମାଧ୍ୟମରେ କାର୍ଯ୍ୟକ୍ରମ କରୁଛୁ।